ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ସକାଳୁ ସକାଳୁ କ'ଣ ବ୍ଲଗ୍ ହେଉଛି ଦେଖିବା। ଘରେ ସମସ୍ତେ କ'ଣ କରୁଛନ୍ତି? ହଁ, ଭିଡ଼ିଓଟୁ ଦେଖିବା ପୂର୍ବରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ତାପରେ ଭିଡ଼ିଓଟିକୁ ଦେଖିବାକୁ ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ, ଆଜି କ'ଣ କରିବା। ସକାଳୁ ମାଛ ପଳେଇ ଆସିଛି, ପଖାଳରେ ଖିଆ ହେବ। ବାର ଅଛି ଯେତେବେଳେ ଖିଆ ହେବ ତ ନିଶ୍ଚୟ। ଚିକେନ୍ ଆସିଛି, ଖରାବେଳେ ତରକାରୀ ହେବ। ଏପଟେ ମାଛ ଭଜା ହେଉଛି, ପଖାଳ ଆଜି ଉଡ଼ିବ। ଏପଟେ କ'ଣ କରୁଛନ୍ତି ସମସ୍ତେ? ଜଳଖିଆ ମଧ୍ୟ ନେଇଯାଇଛନ୍ତି। ଯିଏ ଆଇଁଷ ନ ଖାଇବ ସେ ଜଳଖିଆ ଖାଇବ। ରୂପା ନାନୀର ଆମ୍ବ କଦଳୀ ଥୁଆ ହେଇଛି, କିଏ ଖାଇବ? ତମର କ'ଣ ପଖାଳ? ପଖାଳ।
ରୂପା ଭାଇ ବ୍ଲଗରେ ଆସିଲେ, ଆମକୁ ଭୁଲିକି ପଳେଇଥିଲେ ଛାଡ଼ି।
ନାଇଁ, ସେ ବାପ ଘରକୁ ଯାଇଥିଲେ ବୁଲିବାକୁ।
ଛୁଟି ବିତାଇବା ପାଇଁ ଯାଇଥିଲି। ଛୁଟି ସରିଗଲା, ଏବେ କାମ କର।
ଖରା ଛୁଟି ଓଭର।
ହେଇବା କାମ କରୁଛନ୍ତି ଏଇ ମ୍ୟାଡ଼ାମ, କାମ କରୁଛନ୍ତି। ଦେଖନ୍ତୁ, ଏଇ ମ୍ୟାଡ଼ାମ ଯେ କାମ କରୁଛନ୍ତି। କ'ଣ ଚାଉଳ ପକେଇବୁ? ମୋ ଡ୍ୟୁଟି ହେଲା ସକାଳୁ ଦୋକାନ ଯିବା 10ଟାରେ। ଆଜି କିନ୍ତୁ ଭାଇନା ଘରକୁ ଆସିବେ ଖାଇବାକୁ। ମାଛ ଭଜା, ପଖାଳ। ଟିକେ ବାହାଘର ଅଛି ଆଗକୁ ଭାଣିଜୀଙ୍କର, ଟିକେ ଲୁଗା ବ୍ଲାଉଜ ସିଲେଇ କରିଦେବି, ଦେଇଦେବି। ତାପରେ ଭାଇନା ଆସିବେ ଖାଇବାକୁ। ଚାଲନ୍ତୁ, ଦୋକାନ ଯିବା। ଝିଅ ଆଇଁଷ ଖାଇବନି। ମାଉସୀ, ଝିଆରୀ, ମୁଁ, ଆମେ ଆଇଁଷ ଖାଇବୁନି, ସେଥିପାଇଁ ଆଜି ଚିଲି ପନିର। ଆଉ ଏମାନଙ୍କର ସ୍ପେଶାଲ ଚିକେନ୍ ତରକାରୀ ପୁରା ରେଡ଼ି କରିସାରିଲାଣି। ଆଉ କୁନି ମ୍ୟାଡ଼ାମ୍ ଆଉ ନା ଓ ଲେଗ୍ ପିସ୍ଟା ଦେଖେଇ ଦେଇଛି ଭାଉଜ ରାଣୀ। ଆଉ କ'ଣ ଭାଉଜ ରାଣୀ, ଲେଗ୍ ପିସ୍ ଆଜି ଉଡ଼ିବ?
ଚିକେନ, ଆଜି ଚିକେନ ହେଇଛି।
ଭଲ ଲାଗେ ଚିକେନ୍? ବହୁତ ଫେଭରେଟ୍।
ଫେଭରାଇଟ୍।
ଆଉ ମ୍ୟାଡ଼ାମ୍ କ'ଣ ଗପୁଛନ୍ତି? ଦିନ ରାତି 24 ଘଣ୍ଟା ଗପେ, ସବୁବେଳେ ଫୋନରେ ଗପିଲା।
ଖାଲି ଦୋଳିଟା ଲଗେଇ ଦଉନ। ସେଇଟା କଥା ହେଇଛି ଆସିବ ବୋଲି।
ଏବେ ବା ରୂପା କହିଛି ବେତ ଦୋଳି ଲାଗିବ।
ଏବେ ବେତ ଦୋଳି ଆସିବ, ସେ ବାଲକୋନିରେ ଲାଗିବ, ସନ୍ଧ୍ୟାବେଳେ ବସିକି ଝୁଲିବ।
ସେ ଝୁଲିବ ସନ୍ଧ୍ୟାବେଳେ।
ହଉ, ଆସିବ, ଇଏ ଗୋଟେ କଥା।
ତାହେଲେ ତ ଆଣିଦେବୁ। ଖାଇବା ଟାଇମ୍ ହେଇଗଲା, ସମସ୍ତେ ବସିଗଲୁ ମିଶିକି। ଆଇଁଷ, ସାଧା, ଏସବୁ ଚିକେନ୍ ପାର୍ଟି, ଆମର ହେଲା ସାଧା। ଆମର ବି ସାଧାରେ ଅଛି ନା, ପଣସ ପକୋଡ଼ା। ଝିଅ, ତରକାରୀ ଭଲ ଲାଗୁଛି? ନିଜର କ'ଣ?
ପନିର।
ସାଧା।
ଭାଇରାଲ ହେଇଗଲା।
ହେଲାଣି, ବାହାରୁଛୁ, କ'ଣ ଯିବୁ ନା ନାଇଁ? ହଁ, ତୋର କ'ଣ ସରୁନି?
ନା, ଯେ ଗୀତ ଗାଉଥିଲା ତାର ଟିକେ ବୁଲେଇଲୁ।
ନାଇଁ, ସେ ଯେମିତି ବସିଛି। ଆଉ ଚାଲ ଚାଲ, ଆମେ ଯିବା ବୁଲିବାକୁ। ସନ୍ଧ୍ୟାବେଳେ ଟିକେ ବୁଲିବାକୁ ବାହାରିଗଲୁ ସବୁ ଯାକ, ସବୁ ଯାକ ବୁଲିବା ପାଇଁ ବାହାରିଗଲୁ। ଗରମରେ ବୁଲିବାର ମଜା, ଟିକେ ଖିଆପିଆ ହବ, ଟିକେ ସମସ୍ତେ ବୁଲିବୁ। କ୍ୟାମେରା ପଛରେ ବି ଜଣେ ଅଛନ୍ତି। ଆସିପାରୁନ, ଆସିପାରୁନ, ଚାଲ।
ଦୁର୍ବଳରୁ ପେଲି ହଉଛି।
ଦୁର୍ବଳରୁ ପେଲି ହେଉଛି? କାଇଁ ଅଧିକ ଖାଉନୁ? ଚାଲୁନି ଆଉ ଚାଲୁଛି ଗୋଟେ ମଖମଲି ଭଳିଆ। ଆଉ ଇଏ ତହୁଁ ବଳକା, ଇଏ ତହୁଁ ବଳକା। ଚାଲିବା ଦରକାର ନା। ଚାଲନ୍ତୁ ଆଜ୍ଞା ମ୍ୟାଡ଼ାମ। ପହଞ୍ଚିଗଲୁ ଦୋକାନକୁ। ଚାଲିଲୁ। ଆମର ତାରିଣୀକୁ ସବୁବେଳେ ଲୁଗା ଯାଏ। ଚାଲିଲୁ ଏବେ ଲୁଗା ଆଣିବାକୁ। ପ୍ରବଳ ଭିଡ଼, ବାହାଘର ସିଜିନ୍ ଚାଲିଛି, ପ୍ରବଳ ଭିଡ଼। ଏସବୁ ହାତ ଧରା ଧରି ହେଇକି ଗଲେଣି, ହଜିଯିବେ। ତାରିଣୀ ବସ୍ତ୍ରାଳୟ। ଚାଲ ମ୍ୟାଡ଼ାମ।
ପଡ଼ିଗଲା କି?
କିଣାକିଣି ସରିଗଲା? କ'ଣ ଆସିଲା ମା? ଦେଖିବ, ଘରେ ଗଲେ ଦେଖେଇବ ସସ୍ପେନ୍ସ। ହଉ, ଆଉ କିଛି ଖାଇବାର ଅଛି ନା ନାଇଁ? ଖାଇବାର ଅଛି? ହଉ ଚାଲ। ନିଶ୍ଚୟ ବାହାରକୁ ଆସିଛ ଯେତେବେଳେ ଖାଇବା ନ ହବ କେମିତି? ଗୁପଚୁପ ଖାଇବାକୁ ଚାଲିଲେ। କ'ଣ ଗୁପଚୁପ ଖିଆ ଷ୍ଟାର୍ଟ? ଗୁପଚୁପ।
ଟେଷ୍ଟ ଅଛି ଗୁପଚୁପ। ଏଇ ଗୁପଚୁପ ଆଜି ସରିଯିବ ସବୁ। ଏଇ ଗୁପଚୁପ ଆଜି ସବୁତକ ସରିବ, ତମରି ପାଖରେ ସରିବ। ଡ୍ରେସ୍ ଶାଢ଼ୀ ହେଇଗଲା, ଏବେ ଟିକେ ଚୁଡ଼ି ଦୋକାନକୁ ଯିବା। ନୂଆ ଚୁଡ଼ି ଦୋକାନ ଖୋଲିଛି, ଗଣେଶ ଷ୍ଟୋର। ଭଲ ଦୋକାନଟା, ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ୟୁଟ୍ୟୁବରେ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି। ଚାଲ।
ଚାଲ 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 ଚାଲ। କଣ ଚାଲି ପାରୁନ? ବୁଢୀ ହେଇଗଲ କି?
କଣ କିଣା ସରୁନି ଚୁଡ଼ି?
ଆରେ, କାଶ୍ମୀରୀ ଚୁଡ଼ି ପାଇଁ ପାଞ୍ଚ ଥର ଆସି ଫେରିଗଲେଣି।
ପାଞ୍ଚ ଥର ଆସିକି ଫେରିକି ଗଲୁଣି କାଶ୍ମୀରୀ ଚୁଡ଼ି ପାଇଁ। ଏଇ ଚୁଡ଼ି ସବୁ ନେଇକି ଯାଉଛୁ, କାଶ୍ମୀରୀ ଚୁଡ଼ି। ହଁ, ବଢ଼ିଆ ଲାଗୁଛି। ଚାଲ ଚାଲ ନେଇକି ଦେଖ, ମୁଁ କେତେ ବଢ଼ିଆ ଆଣିଛି ଚୁଡ଼ି ଦୋକାନ। ଭଲ ଲାଗୁଛି ଫ୍ରେଣ୍ଡସ୍? ଭଲ ଲାଗୁଛି?
ନା।
ଭଲ ଲାଗୁନି? ଚୁମୁକି ବି ପଳେଇ ଆସିଛନ୍ତି। ଏଠି ପାର୍ସଲ ବି ପଳେଇ ଆସିଛି। ଖିଆ ହବ ଆଜି ରାତିରେ ମଜା। ଆଜି ସମସ୍ତେ ମିଶିକିରି ଗୋଟେ ମଜା କରିବୁ। ଏଠି କଣ ଇଏ ପାଣି ଆରି ତଣ୍ଟି ଶୁଖି ଯାଉଛି ଗୁପଚୁପ ଖାଇକି।
ଗୀତ ଯୋଉ ଗାଇଛ, ଆଙ୍କ ଗୀତକୁ ସମସ୍ତେ ରେଟିଂ କରିବେ, କେତେ ଭଲ ଗାଇଛନ୍ତି।
ବଢିଆ ଲାଗୁଛି।
Thank you.
ହୁଁ।
ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.